ଆଜି ଖାଲି ମୋର ନୁହେଁ, ଆନିର ବି ବନ୍ଧୁ ମିଳନ ହେଇଛି। ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଆଉ କିଛି କିଛି ଲଞ୍ଚ ବନେଇଥିଲି। ଆଉ ସେତେବେଳକୁ ମା ବି ଆନିକୁ ଗାଧୁଆ ପାଧୁଆ ସାରି ଦେଇଥିଲେ ଆଉ ମୁଁ ତାକୁ ଏଇ ହ୍ୱାଇଟ୍ ଡ୍ରେସଟା ପିନ୍ଧେଇ ଦେଇଥିଲି। ମୁଁ ବି ବ୍ରେକଫାଷ୍ଟ ଖାଇସାରିକି ରେଡ଼ି ହେଇଯାଇଥିଲି। ଆଉ ଏସବୁର କାରଣ ହେଉଛି ଆମେ ଆଜି ଯାଉଛୁ ଭୁବନେଶ୍ୱର ମୋ ସାଙ୍ଗ ଘରକୁ, କାହିଁକି ନା ଆଜି ଅଛି ତା ଝିଅର ଅନ୍ନପ୍ରାଶନ, ଯିଏକି ଆନି ସାଙ୍ଗରେ। କିଛି ସମୟରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ତାଙ୍କ ଫ୍ଲାଟ୍ରେ। ଆଉ ଆନି ତା ରୁଚି ଆଣ୍ଟି ପାଖକୁ ଯାଇକି ବହୁତ ଗେଲା ହେଲା। ଏଇଠି ଆଇରା ବି ସଜବାଜ ହେଇକି ରେଡ଼ି ହେଇଯାଇଛି। ଏଇଟା ହେଲା ତାର କେକ୍। ଆଉ ଆଣ୍ଟି ଠାକୁର ଘରକୁ ବଢ଼ିଆ ସଜେଇଛନ୍ତି। ଆଉ ଏ ଡିଶ୍ଟା ଫୁଲ୍ କରିକି କ୍ଷୀରି ରୁଚି ମ୍ୟାଡ଼ାମ, ମାନେ ମୋ ସାଙ୍ଗ ବନେଇଛନ୍ତି। ତାପରେ ଆଇରାର ଅନ୍ନପ୍ରାଶନ ଷ୍ଟାର୍ଟ ହେଇଯାଇଥିଲା। ଫାର୍ଷ୍ଟ ତା ଜେଜେ ବାପା, ତାପରେ ତା ମମି ବାପା ଆଉ କାକା କାକି ସମସ୍ତେ ତାକୁ ଟିକେ କ୍ଷୀରି ଚଖେଇଥିଲେ। ଆନି ପିଲାମାନଙ୍କ ସାଙ୍ଗେ ଖେଳିବାରେ ପୁରା ବ୍ୟସ୍ତ। ତାପରେ ଆମର ଲଞ୍ଚ ଷ୍ଟାର୍ଟ ହେଇଯାଇଥିଲା, ଯୋଉଟାକି ଥିଲା ଲିଙ୍ଗରାଜର ପ୍ରସାଦ। ଆନି ତ ଏଠି ଖେଳି ଖେଳି ପୁରା ଥକି ଯାଇଥିଲା। ଆଇରା ବି ଥକିକି ଶୋଇପଡ଼ିଥିଲା। କିଛି ସମୟ ପରେ ମୁଁ ବି ଆନିକୁ ଶୁଆଇ ଦେଇଥିଲି। ଅଳ୍ପ ସମୟ ଭିତରେ ପିଲାମାନେ ଉଠି ଯାଇଥିଲେ ଆଉ ବଚ୍ଚା ପାର୍ଟି ପୁଣି ଷ୍ଟାର୍ଟ ହେଇଯାଇଥିଲା। ସମୟ କେମିତି କଟିଗଲା କିଛି ଜଣା ପଡ଼ିଲାନି, କିନ୍ତୁ ଆମକୁ ତ ବାହାରିବାକୁ ପଡ଼ିବ। ଫେରିଲା ବେଳକୁ ସାଙ୍ଗରେ ଆଣ୍ଟି ବହୁତ ଜିନିଷ ପଠେଇଥିଲେ। ଏହାର ଗୋଟେ ଲଙ୍ଗ ଭିଡ଼ିଓ ଆଣିବି, ଆପଣମାନେ ନିଶ୍ଚୟ ଦେଖିବେ।